ଭାଇ, ମୁଣ୍ଡ ଖଟେଇବା ଆଉ ଖଟ ମୁଣ୍ଡେଇବା ଲୋକ ଅଲଗା। ମୁଣ୍ଡ ଖଟେଇକି ସିଏ ହେଲେ କ'ଣ କହିଲେ ମୁଖ୍ୟମନ୍ତ୍ରୀ, ଲୋକ ତାଙ୍କୁ ଭୋଟ ଦେଲେ। ଆମେ ଖଟ ମୁଣ୍ଡେଇକି ମାନେ ଆମେ ତ ଯାହା କହିବା, ଆଉ ମୁଁ ଉଠିଲେ କହିବି, ବସିଲେ କହିବି, ଖାଇଲେ କହିବି, ଶୋଇଲେ କହିବି, ତା ମାନେ ମୁଁ ଆଉ କିଛି କରିବିନି। NDA ସରକାର ତାଙ୍କର ଡବଲ ଇଞ୍ଜିନ୍ ହେଲା। ମୋଦିଙ୍କର କିଛି କାମ ନାହିଁ, ଭାରତବର୍ଷ କଥା ବୁଝିବେନି, ଚୀନ ପାକିସ୍ତାନ କଥା ବୁଝିବେନି, ସାରା ବିଶ୍ୱ କଥାରେ ବିଶ୍ୱରେ ତାଙ୍କର ରାଜନୈତିକ କଥା ବୁଝିବେନି। ତାଙ୍କ ଦଳ ତାଙ୍କର ସେପଟରେ ନୀତିଶ କୁମାରକୁ, ଏପଟରେ ହେଉଛି ନାଇଡୁ, ତାଙ୍କୁ ବୁଝେଇବେନି, କେବଳ ଓଡ଼ିଶା କଥା ବୁଝିବେ। ତାହେଲେ ଓଡ଼ିଆକୁ ଆସିକି ତାଙ୍କୁ କହିବେ ତୁମେ ଏଇଟା କର ସେଇଟା କର। ଆରେ ଭାଇ, ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ 20ଟା ଜିଲ୍ଲାରେ ନା 20ଟା ରାଜ୍ୟରେ ତାଙ୍କ ସରକାର। ନିଶ୍ଚିତ ଭାବେ ଯେହେତୁ NDAର ଗାଇଡ଼ଲାଇନ୍ସ ଅନୁସାରେ ଚାଲିବ, ଯେହେତୁ ତାଙ୍କ ଦଳଟା ହେଉଛି ବିଜେପି ଦଳ, କେନ୍ଦ୍ରର ଶାସନ ଅଛି। ମାତ୍ର ଆମ ଓଡ଼ିଆରେ ଯିଏ ମାନେ ମୁଖ୍ୟମନ୍ତ୍ରୀ ହେଲେ ସିଏ କାହିଁକି ତାଙ୍କ କଥାରେ ଚାଲିବେ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଯିଏ ସରକାର ହେଲେ ସିଏ ତାଙ୍କ କଥାରେ ଚାଲିବେ। ଆଉ ସେମିତି କଥା ଯଦି ଆମେ ଆସିବା, ତାହେଲେ କେଉଁ ସ୍ୱାର୍ଥରେ ଯେତେ ଆଇନ ବିଜେପି ଆଣିଛି ନବୀନ ବାବୁ ତାକୁ ଆଖି ବୁଜିକି ତାକୁ ସମର୍ଥନ କରିଥିଲେ? କେଉଁ ସ୍ୱାର୍ଥରେ ସମର୍ଥନ କରିଥିଲେ? ତେଣୁ ନବୀନ ବାବୁ ବିଜେପିର କେବେ ଶତ୍ରୁ ନୁହନ୍ତି। ଏ ଯେଉଁମାନେ ପଛରେ ଡେଉଁଛନ୍ତି ସେମାନେ ସବୁ ବୁଝିପାରୁନାହାନ୍ତି କିଛି, କି ଆଖି ଥାଇ ଅନ୍ଧ। ଯେତେ ପ୍ରସଙ୍ଗ ଆସିଛି ବିଜେପି ସରକାରରେ, ଯେତେ ଦରକାର ପଡ଼ିଛି ତାଙ୍କର ନବୀନ ପଟ୍ଟନାୟକଙ୍କର ସାଥ ଦରକାର ପଡ଼ିଛି, ଯେତେ କଥାରେ ସବୁ କଥାରେ ନବୀନ ବାବୁ ହିଁ ପ୍ରଥମ ଲୋକ ଯିଏ NDAକୁ ସବୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଜଣାଇଛନ୍ତି, ବିଭିନ୍ନ ଆଇନରେ ସମର୍ଥନ ଜଣାଇଛନ୍ତି। ତେଣୁ କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ NDAର ଶତ୍ରୁ ନୁହଁ କି ଏଠି ଯେଉଁ ସରକାର ହେବ ସିଏ ତାଙ୍କ କଥା ଅନୁସାରେ ଚଳିବ। ଲୋକ ତ ବହୁତ କହିବେ, କାହିଁକି ସୀତା ମାତାଙ୍କୁ ଯିଏ କହିଲା ଯେ ସିଏ ଯାଇଥିବ କିଛି ଅସୁବିଧା ହେଇଥିବ, ତେଣୁ ତାଙ୍କୁ ବନବାସ ଯିବାକୁ ପଡ଼ିଲା। ତେଣୁ ଆମେ ସବୁ କଥାରେ କୁହନ୍ତି, ଆମର କହିବା ଆଉ ସେମାନେ ତାଙ୍କର କ'ଣ କରୁଛନ୍ତି। 5 ବର୍ଷ ଦେଖିବା, ଗୋଟିଏ ବର୍ଷ ଦେଖିବା, 6 ମାସ ଦେଖିବା, ନୂଆ ସରକାର କରିଛନ୍ତି, ଯଦି କେଉଁଠି ସେଭଳି ଆମକୁ ଲାଗିଲା ତାହେଲେ ନିଶ୍ଚିତ ଆମେ ପ୍ରତିବାଦ କରିବା। ଆମେ ଓଡ଼ିଆର ସ୍ୱାଭିମାନ କଥାକୁ ପାଇଁ ଲଢ଼େଇ କରିଥିଲେ, ଯଦି ଓଡ଼ିଆ ସ୍ୱାଭିମାନ ଅସ୍ମିତା ଉପରେ ବିଜେପି କୌଣସି ଆଞ୍ଚ ଆସେ, ଆମେ ମଧ୍ୟ ବିଜେପିକୁ କୌଣସି ମୁହୂର୍ତ୍ତରେ କ୍ଷମା କରିବାର ନାହିଁ କି ଛାଡ଼ିବାର ମଧ୍ୟ ନାହିଁ।